ନମସ୍କାର ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କ ଏହି 10ଟି ଅଭ୍ୟାସ ଘରକୁ ଦାରିଦ୍ର୍ୟତା ଆଣିଥାଏ। ନମ୍ବର 1, ସୂର୍ଯ୍ୟାସ୍ତ ପରେ ଦହି କାହାରକୁ ଉଧାର ଦେଲେ। ନମ୍ବର 2, ରୁଟି ବେଲି ସାରିବା ପରେ ବହୁତ ସମୟ ପର୍ଯ୍ୟନ୍ତ ଚକି ବେଲଣା ସେମିତି ପଡ଼ି ରହିଲେ। ନମ୍ବର 3, ଚକଟି ଥିବା ଅଟା ଫ୍ରିଜ୍ ଭିତରେ ରଖିଲେ। ନମ୍ବର 4, ସ୍ୱାମୀ ନ ଖାଇ ନ ପିଇ ବାହାରକୁ ଚାଲିଗଲେ। ନମ୍ବର 5, ଜଳୁନଥିବା ଗ୍ୟାସ୍ ଚୁଲି ଉପରେ ତାବା ଏବଂ କଢ଼େଇ ରଖିଲେ। ନମ୍ବର 6, ରୋଷେଇ ସାରିବା ପରେ ଗରମ ଚୁଲିକୁ ସଫା କରିଲେ। ନମ୍ବର 7, ଘରେ ପଡ଼ି ରହିଥିବା ପୁରୁଣା ତାବା ଏବଂ କଢ଼େଇ ଅନ୍ୟ କାହାକୁ ଦେଲେ। ନମ୍ବର 8, ସୂର୍ଯ୍ୟାସ୍ତ ପରେ ପୂଜା ସମୟରେ ଘଣ୍ଟି ବଜାଇଲେ। ନମ୍ବର 9, ଗାଧୋଇବା ପୂର୍ବରୁ ପୂଜା ଘରେ ପ୍ରବେଶ କଲେ। ନମ୍ବର 10, ରାତିରେ ଅଇଁଠା ବାସନ ନ ଧୋଇ ଶୋଇପଡ଼ିଲେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।